ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ବ୍ଲକ ସ୍ତରରେ କବିସୂର୍ଯ୍ୟନଗର ଦଧିବାମନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବରିଡ଼ା ପରିସରରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟକ ପ୍ରତିନିଧି ସଙ୍ଗୀତ ପାଢ଼ୀ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନର ବରିଷ୍ଠ ପ୍ରଶିକ୍ଷିକା ଡକ୍ଟର ନିହାରିକା ସାମନ୍ତରାୟ ଓ ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟନଗର ଭାରପ୍ରାପ୍ତ ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର ଖଟେଇ ଉପସ୍ଥିତ ରହି ରିବନ କାଟି ଶୁଭ ଉଦ୍ଘାଟନ କରିବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ଅତିଥିଙ୍କ ଅତିଥି ପରିଚୟ ପ୍ରଦାନ ସହ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ବିଦ୍ୟାଳୟର ଛାତ୍ରୀ। ଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ନିପୁଣ ଓଡ଼ିଶା ଗୀତଗାନ କରିଥିଲେ। ଅତିଥି ଭାବେ ସରପଞ୍ଚ ଗୀତାଞ୍ଜଳି ସାହୁ, ଶିକ୍ଷାବିତ୍ ସୀମାଞ୍ଚଳ ପାଣି, ଏଭିଓ ରବିନାରାୟଣ ବେହେରା, ଜିଲ୍ଲା ଶିକ୍ଷାଧିକାରୀ ପ୍ରତିଷ୍ଠାନର ପ୍ରଶିକ୍ଷିକା ଡକ୍ଟର ନିହାରିକା ସାମନ୍ତରାୟ, ବିଇଓ ଅଭିମନ୍ୟୁ ସାହୁ, ଆସିକା ବିଧାୟକ ପ୍ରତିନିଧି ସଙ୍ଗୀତ ପାଢ଼ୀ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, ଆସିକା ସାଂସଦ ପ୍ରତିନିଧି ଶ୍ରୀକାନ୍ତ ମହାପାତ୍ର, ସମିତି ସଭ୍ୟ ପ୍ରତିନିଧି ଧୀରେନ୍ଦ୍ର ସାହୁ, ଜିଲ୍ଲା ପରିଷଦ ବଳରାମ ପ୍ରଧାନ, ଶିକ୍ଷାବିତ୍ ପ୍ରଶ୍ନ ପ୍ରଧାନ, ସ୍କୁଲ ପରିଚାଳନା କମିଟି ସଭାପତି ନୀଳମାଧବ ପ୍ରଧାନ ଓ ସିଆର୍ସିସି ମିହିରକାନ୍ତ ସାହୁ ପ୍ରମୁଖ ମଞ୍ଚାସୀନ ଅତିଥି ଥିଲେ। ଏହାକୁ ସଞ୍ଚାଳନ କରିଥିଲେ ବିଶିଷ୍ଟ ଉଦ୍ଘୋଷକ ଶିବାନନ୍ଦ ବାରିକ। ପରିଚାଳନାରେ ସହଯୋଗ କରିଥିଲେ ସମସ୍ତ ସିଆର୍ସିସି ଷ୍ଟାଫ୍ ଓ କର୍ତ୍ତୃପକ୍ଷ। ପିଲାଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବା ସହ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏହା ସରକାରଙ୍କ ଦ୍ୱାରା ଓଡ଼ିଶାରେ 5th September 2024ରେ ନିପୁଣ ଓଡ଼ିଶା ଭାବରେ ନାମିତ କରାଗଲା, ଯେଉଁଠାରେ ଆମେ ଯେମିତି ଏବେ ଏଠାରେ ନିପୁଣ ଓଡ଼ିଶାର ସଙ୍ଗ ଆଉ ନିପୁଣ ଓଡ଼ିଶାର ପ୍ଲେଜ୍ କଲେ, ଠିକ୍ ସେଇଭଳିଆ ଆମ ରାଜ୍ୟସ୍ତରୀୟ ତାହା ପାଳନ କରାଗଲା। ତାପରେ ଆମ ଉନ୍ମୋଚନ ଏବଂ ପ୍ଲେଜ୍ ଉନ୍ମୋଚନ, ଯାହାକି କଲେକ୍ଟରେଟ୍ ଡିଆରଡିଏ ଠାରେ ହେଇଥିଲା 19 September 2024। ଏବଂ ଆମେ କବିସୂର୍ଯ୍ୟନଗର ବ୍ଲକରେ ମଧ୍ୟ ପୂର୍ବରୁ 28 September 2024ରେ ଅଲରେଡ଼ି ଆମେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମର ଲୋଗୋ ଆଉ ପ୍ଲେଜ୍କୁ ଉଦ୍ଘାଟିତ କରିଥିଲେ। କିନ୍ତୁ ଯେହେତୁ ନିପୁଣ ଭାରତ ମିଶନର ଲକ୍ଷ୍ୟ ଥିଲା ଯେ ଏହା ଏକ ପାଞ୍ଚ ସୂତ୍ରୀୟ ବା ପାଞ୍ଚଟା ଷ୍ଟେପ୍ ଦେଇ ଏହା କାର୍ଯ୍ୟକାରୀ ହେବ, first national, then state, then ଆସିଲା ଆମର district, then block, then cluster level ପଏଣ୍ଟରେ। ତେଣୁ ଠିକ୍ ସେଇଭଳିଆ ବର୍ତ୍ତମାନ ଆଜି ଆମର କାର୍ଯ୍ୟକ୍ରମ ଚାଲିଛି ଯେ ବ୍ଲକ ସ୍ତରୀୟ ନିପୁଣ ମେଳା। ବାସ୍ତବିକ ଆମେ ଶିକ୍ଷକମାନେ ନିପୁଣ ଓଡ଼ିଶା ମିଶନର ଲକ୍ଷ୍ୟ ଦିଗରେ ଆମେ ନିହାତି ଭାବରେ ଆଗରୁ ଜାଣିସାରିଛେ, ଯେଉଁଥିପାଇଁ ତ ଆପଣମାନେ ଏତେ ସୁନ୍ଦର ସୁନ୍ଦର ଟିଏଲ୍ଏମ୍ ଉପସ୍ଥାନ ପ୍ରିପାରେସନ୍ କରି ଆଣିଛନ୍ତି। ପିଲାମାନେ ବି ସୁନ୍ଦର ଭାବରେ କହିପାରୁଛନ୍ତି।
Bureau report, Prerana News Today.